Guys, welcome to our channel Nayak ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ କି ଏଇଟା ଗୋଟେ ସୁନ୍ଦର ଡ୍ୟାମ୍ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ଡ୍ୟାମ୍ର ଦୃଶ୍ୟ ଦେଖେଇବି। ଆଉ ଏଇଟା କେଉଁ ଜାଗାରେ, କେଉଁଠି ଅବସ୍ଥିତ ଏଇ ଡ୍ୟାମ୍ଟା, ଆପଣମାନଙ୍କୁ ମୁଁ କହି ରଖୁଛି। ଆପଣମାନଙ୍କ ଉପରେ ନିର୍ଭର, ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଜାଗାରେ ଅବସ୍ଥିତ। ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାୟକ ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି।
I need more energy. There's always a choice. Can you help me?
ଡ୍ୟାମ୍ଟି ତ ମୋତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
There's always a
ଡ୍ୟାମ୍ର ଦୃଶ୍ୟ ବହୁତ ମନଲୋଭା ଦୃଶ୍ୟ।
Can you help me? I need more
ଏ ଡ୍ୟାମ୍ଟି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି, ଏ ଡ୍ୟାମ୍ଟି ଆପଣମାନଙ୍କ ଉପରେ ଛାଡ଼ିଲି, କେଉଁ ଡ୍ୟାମ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
There's always a choice. Can you help me? Can you help me? I need more energy. There's always a choice.
ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଲି ଡ୍ୟାମ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏତେ ବହୁତ ବଡ଼ ଡ୍ୟାମ୍ ନୁହଁ, ତଥାପି ବହୁତ ଭଲ ଲାଗୁଛି। ପାଣି ଭିତରକୁ ଓହ୍ଲେଇ ଗଲେଣି ଆମ ମାମୁଁ, ଗଲେଣି ଓହ୍ଲେଇକି। ଆଉ ମାମୁଁ, ଦେଖିକି ଯାଅ, ପାଣି ଭିତରେ କୁମ୍ଭୀର ଫୁମ୍ଭୀର ଥିବେ। ପାଣି ତ ଦେଖିଲେ ବହୁତ ଭୟ ଲାଗୁଛି। ଆଉ ବହୁତ ସୁନ୍ଦର ଦୃଶ୍ୟ। ଛୋଟ ଡ୍ୟାମ୍ କିନ୍ତୁ ବହୁତ ଭଲ ଲାଗୁଛି। ଆପଣ ଯଦି ଭୋଜି ଫୋଜି କରିବା ପାଇଁ ଆସନ୍ତି, ତାହେଲେ ଏଇ ଡ୍ୟାମ୍କୁ ଆସନ୍ତୁ ଆଉ ଭୋଜି କରନ୍ତୁ। ଭୋଜି ପାଇଁ, ଫିଷ୍ଟ କରିବା ପାଇଁ ବହୁତ ସୁନ୍ଦର ପ୍ଲେସ୍। ମାମୁଁ ପୁରା ପୋଜ୍ ଦେଇ ଦେଉଛନ୍ତି।
I need more energy.
ବହୁତ ସୁନ୍ଦର ଜାଗା, ଛୋଟ ଡ୍ୟାମ୍। ଯେମିତି କଥାରେ କହନ୍ତି, ଛୋଟ ସାପର ବହୁତ ବିଷ।
ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ।
ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜୟ
ଜୟ ଜଗନ୍ନାଥ।
I need more energy. There's always a choice. Can you help me? Can you help me? I need more energy. There's always a choice. Can you help me? Can you help me? I need more energy.
ମୁଁ ଆପଣଙ୍କୁ ଏଇ ଡ୍ୟାମ୍ରୁ
There's always a choice.
ରଖିଲି, ଆପଣମାନଙ୍କ ଉପରେ ଛାଡ଼ିଲି, କମେଣ୍ଟରେ ଜଣାଇବେ।
Can you help me? Help me? I need more energy.
କୋଉ ଡ୍ୟାମ୍ ଆଉ କୋଉ ଜାଗାରେ ଅବସ୍ଥିତ।
There's always a choice.
Dam ପୂର୍ବରୁ ଗୋଟେ ଗାଁ ଏଇଟା ପଡ଼ିଲା। ଭାଇ, ଧୀରେ ଚଲେଇବ ଗାଡ଼ି, ଗାଁ ରାସ୍ତା, ପିଲା ପିଲା ଗାଡ଼ି ଆଗକୁ ପଳେଇ ଆସିବେ କାଳେ। ଜିନ୍ଦଗି। ଏପଟ ରାସ୍ତାଟା ଛାଡ଼ିଦେଲେ କି? ଏଇ ରାସ୍ତାଟା, ସିଧା ରାସ୍ତାଟା ପଚାରିଦବ ଟିକେ, ଏଠି ଭାଇଙ୍କି ପଚାରିଦବା। ଡ୍ୟାମ୍ କେତେ ଦୂର।
ପଳେଇଥିଲୁ, ରାସ୍ତାଟା ଭୁଲି ଯାଇଥିଲୁ। ବର୍ତ୍ତମାନ ଆସିଲୁ। ଏଇ ପିଚୁ ରାସ୍ତା। ବୋର୍ଡ ମାନେ ନା, ବୋର୍ଡ ଫୋର୍ଡ କିଛି ମାନେ ଛୋଟିଆ ଡ୍ୟାମ ଆଉ। ଏଇଟା ରାସ୍ତା। ଏଇଟା ରାସ୍ତା ନା ଛୋଟିଆ ଡ୍ୟାମ।
ବାଟରେ ଯିବା ସମୟରେ ଗୋଟେ ଜାଗାରେ ରାମ ନାଟକ ହେଉଥିଲା, ସେଠି ଆମେ ଟିକେ ଠିଆ ହେଇଗଲୁ, ରାମ ନାଟକ ଦେଖିଲୁ। ବହୁତ ସୁନ୍ଦର ଅଭିନୟ କରୁଛନ୍ତି ରାମ, ବାଳିକା ରାମ ନାଟକ। ଆଉ ଏଇ ରାମ ନାଟକ ମୁଁ ବହୁତ ଆଗରୁ ଦେଖିଛି। ଏ ରାମଚନ୍ଦ୍ର ରୋଲ୍ ଯିଏ କରୁଛନ୍ତି, ସେ ହେଉଛନ୍ତି ଆମର କରଡ଼ାପଲ୍ଲୀ ଫିଲି। ବହୁତ ସୁନ୍ଦର ଅଭିନୟ, ସବୁ ଅଭିନୟ ସେ କରିପାରନ୍ତି, ଯେମିତିକି ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା। ଆମେ ସେଇଠି ଟିକେ ଚାଲନ୍ତୁ, ରାମ ନାଟକ ଟିକେ ଦେଖିଦେବା, ତାପରେ ଆମେ ଆଗକୁ ବଢ଼ିବା।
ପରଶୁରାମ ଦର୍ପ ଭାଙ୍ଗି ବାରିକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଲା, ରାବଣ ମାରିଛି। ରାବଣକୁ ବିନାଶିଣ ରଖିଛି କିରତି, ସୁକୁମଳ ତନୁ ତୁମ ଦେଖି ଲାଗେ ଭୀତି। କିମ୍ବା ବାନ୍ଧିଛ ସାରେ ବାଳକ ଶିଷ୍ୟରେ, ବାଳକ ଶିଷ୍ୟ, ଛାଡ଼ି ଦିଅ ତୁମ ପାଶେ ଥିଲେ ରେ ଆଶା। ନ ଛାଡ଼ିଲେ ତୁମେ ତାଜ ଯମପୁର ତାଜ, ଯମପୁର ତ ଦେଖିବା ନିଶ୍ଚୟ ଜାଣ ଆରେ ବାଳୁତ।
ଜୟ ଜଗନ୍ନାଥ। ବର୍ତ୍ତମାନ ସରିଗଲା, ଆମେ ଦେଖିଲୁ। ବର୍ତ୍ତମାନ ଡ୍ୟାମକୁ ଆସିଲୁ, ଡ୍ୟାମ୍ ରାସ୍ତାରେ ଯାଉଛୁ। ଏଇଟା ଗୋଟେ ମାଟି ରାସ୍ତା, ଏତେଟା ଭଲ ରାସ୍ତା ହେଇନି, କିନ୍ତୁ ଧୀରେ ଧୀରେ ଭାବୁଛି ରାସ୍ତା କାମ ହେଇଯିବ ବୋଲି। ଆପଣ ଯଦି ଡ୍ୟାମକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ବାଇକ୍ ମାଧ୍ୟମରେ ଆସିପାରିବେ, କାହିଁକିନା କାର୍ ଫାର୍ ଆସିପାରିବ ନାହିଁ। ଯଦି କାର୍ରେ ଆସିବେ, ତାହେଲେ ବାହାରେ କାର୍ ରଖିକି ଆସିପାରିବେ। ଏଇ ଜାଗାଟି ହେଉଛି ଅତି ସୁନ୍ଦର ଜାଗା। ଆପଣ ଫିଷ୍ଟ କରିବାକୁ ଚାହିଁଲେ ଏଇ ଜାଗାକୁ ଆସିପାରିବେ। ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏଇ ଡ୍ୟାମ୍। ଆମେ ପ୍ରଥମେ ଯାଇଥିଲୁ ଯେଉଁ ଡ୍ୟାମ୍କୁ, ସେଇ ଡ୍ୟାମ୍ର ନାଁରେ ବି ଏଇ ଡ୍ୟାମ୍ଟି। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଭିଜିଟ୍ କରନ୍ତୁ, ଡ୍ୟାମ୍ ଦେଖନ୍ତୁ, ଭଲ ଲାଗିବ। ଗୋଟିଏ ନାଁରେ ଦୁଇଟି ଡ୍ୟାମ୍ ଅବସ୍ଥିତ। ପ୍ରଥମେ ଗୋଟେ ଜାଗାକୁ ଯାଇଥିଲୁ, ତାପରେ ଏବେ ଗୋଟେ ଜାଗାକୁ ଆସି ପହଞ୍ଚିଗଲୁ। ମାମୁଁ ଚାଲିକି ଯାଉଛନ୍ତି ଆଗରେ। ଡ୍ୟାମ୍ର ଭିତରକୁ ଯିବା ପାଇଁ ଗୋଟେ ପୋଲ ମାଧ୍ୟମ ହେଇଛି। ପୋଲ କିନ୍ତୁ ଭାଙ୍ଗି ଭାଙ୍ଗି ପୁଣି ପଡ଼ିଲାଣି। ଯେଉଁ ଭାଇମାନେ ସାଙ୍ଗମାନେ ଆସିବେ, ଦେଖିକି ଯଦି ଯିବାକୁ ଚାହୁଁଛନ୍ତି ଭିତରକୁ, ଦେଖିକି ଯିବେ। ବହୁତ ସୁନ୍ଦର ଦୃଶ୍ୟ। ଖାସ କରିକି ଆସିଲେ ଫିଷ୍ଟ କରିବା ପାଇଁ ବହୁତ ଭଲ ଲାଗିବ ଜାଗା। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏ ଭୋଜି କରିବା ପାଇଁ ଭଲ ଲାଗିବ ପ୍ଲେସ୍ଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ଲିଅର୍ କରିକି। କାହ୍ନା ଭାଇ ଆମର ଡରିକି ଆସିଲେନି, କାହ୍ନା ଭାଇ ବାହାରେ ଠିଆ ହେଲେ। କେତେ ସୁନ୍ଦର ଦେଖନ୍ତୁ। ଆଉ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନାୟକ ଭ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ସେଇ ହିସାବରେ ଆମେ ଭିଡ଼ିଓ ଆଗକୁ ଆଗକୁ ଛାଡ଼ିବୁ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। କିନ୍ତୁ ଡ୍ୟାମ୍ର ସେତେଟା ନାଁ ନାହିଁ, କାହିଁକିନା ଯେହେତୁ ଛୋଟ ଡ୍ୟାମ୍, ଏତେ କେହି ଜାଣିନାହାନ୍ତି। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି କେଉଁ ଭାଇମାନେ ଆମର ଆସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ କେଉଁ ଡ୍ୟାମ୍। ଚାରିପାଖ ଆପଣଙ୍କୁ ଦେଖେଇଦେଲି ବି। ସକାଳ ଟାଇମ୍ରେ ଆସିଲେ ମାଛ ଫାଛ ଆପଣ ନେଇକି ଯାଇପାରିବେ, କିନ୍ତୁ ଏବେ କେହି ନାହାନ୍ତି କେହି। ଭାଇ, କ'ଣ ହାରିଲା ଲାଗିଲା? ତେଲ ଚୋରି କରୁଛ ନା କ'ଣ? ତଥାପି ଦେଖେଇ ଦିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି। ମାଟି ରାସ୍ତା, ବାଇକ୍ ଆରାମସେ ଆସିପାରିବ, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଆସିକି ଏଠି ଭୋଜି ଫୋଜି, ଫିଷ୍ଟ ଫିଷ୍ଟ କରିପାରିବେ, ଜାଗା ବି ଅଛି। ପୁଣି ଥରେ ଡ୍ୟାମ୍ଟି ଦେଖେଇ ଦେଉଛି।
ମୁଁ ବାଇଆ ହେଇଗଲେ ମୋ ପାଇଁ।